ରାଧେ ରାଧେ ସାଙ୍ଗମାନେ, ସୋନା ପାଗଳି ବ୍ଲଗ୍ସକୁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ଆସିଛି ନନ୍ଦନକାନନ ବୁଲିବା ପାଇଁ। ନନ୍ଦନକାନନରେ କ'ଣ ସବୁ ଅଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇବି ବୁଲେଇକି। ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜମାରୁ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଜାଣିପାରିବେ କ'ଣ ସବୁ ଅଛି ନନ୍ଦନକାନନରେ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କ'ଣ ସବୁ ଅଛି ମୁଁ ଆପଣମାନଙ୍କୁ ବୁଲେଇକି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠି ଗୋଟେ ଭାଲୁ ବାହାରିକି ଆସୁଛି। ଭାଲୁ ଗୋଟେ ଏଠି ଆସୁଛି, ଆଉ ଗୋଟେ ସେକରୁ ହେଇ ଆସୁଛି, ଆଉ ଗୋଟେ ଭାଲୁ ହେଇ ଆସିଲା। ଦି ଜଣ ଯାକ ଏଠି ମିଶିଲେ। ଜଣେ ହେଇ ସେକରୁ ପଳେଇଲା, ଆଉ ଜଣେ ହେଇ ଏଠି ଖସୁଛି। ଏଇ ଭାଲୁ ଦେଖନ୍ତୁ, ଏମିତି ଭାଲୁ ସିଏ ଯାଉଛି ଏକରେ ହେଇ, ଆଉ ଜଣେ ତାର ଏଇଠି ଛିଡ଼ା ହେଇଛି ଭାଲୁ। ଇଏ ହେଇ ଭାଲୁ, ଦୁଇଟି ଭାଲୁ ଜମା ଅଛନ୍ତି ନନ୍ଦନକାନନରେ। ଏ ଭାଲୁ ଦେଖନ୍ତୁ କେମିତି ଯାଉଛି ଏ ଭାଲୁ। ଏ ଜଣେ ପାଣିରେ ପଶିଲାଣି, ଆଉ ଜଣେ ଉପରେ ଛିଡ଼ା ହେଇଛି, ଆଉ ଜଣେ ପାଣିରେ ପଶି ଗାଧଉଛି, ଆଉ ଜଣେ ଉପରେ ଛିଡ଼ା ହେଇଛି, ଉପରେ ତାର ବୁଲୁଛି। ଆଉ ଏଇଭଳି ଭାଲୁ।
ନନ୍ଦନକାନନରେ ଏଇଭଳିଆ ଦୃଶ୍ୟ। ଲାଷ୍ଟକୁ ଏଇ ବଗମାନେ ଅଛନ୍ତି ଜାଲି ଭିତରେ, ପାଣି ସ୍ପ୍ରେ ହେଉଛି। ଏମିତି ପୁରା ଚାରିକର ଯାକ ଦେଖନ୍ତୁ, ଚାରିକର ଯାକ ଏଇ ପୁରା ତାର ଜାଲି ଦିଆହେଇଛି। ତା ଭିତରେ ଏଇ ପୁରା ଉପରେ ବି କଭର, ଚାରିକର କଭର, ଯେମିତି ବାହାରକୁ ନ ଯାଇପାରିବ ସେଇ ବ୍ୟବସ୍ଥା କରିଛନ୍ତି। ଆଉ ପୁରା ବଗ ବି ପୁରା ଅଛନ୍ତି ପାଣି ଭିତରେ, ପାଣି ସ୍ପ୍ରେ ହେଉଛି, ପୁରା ପାଣି ପୁରା ସ୍ପ୍ରେ। ଖୁଣ୍ଟ ଇଏ ହେଇଛି, ସେଇଠୁ ପୁରା ତାର ଜାଲି ସବୁ ଦିଆହେଇଛି, ଉପର ତଳ ସବୁ ଚାରିଆଡ଼େ ସବୁ ଦିଆହେଇଛି, ବାହାରକୁ ଯେମିତି ନ ଯାଇପାରିବେ। ଆଉ ଭିଡ଼ିଓକୁ ଏଇଠି ଶେଷ କରିବା, ଫେର ଦେଖା ହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରନ୍ତୁ।